ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଚିଙ୍ଗୁଡ଼ି ବିରିୟାନୀ ବନାଉଛି। ଚିଙ୍ଗୁଡ଼ି ବିରିୟାନୀ ପାଇଁ ଏଠି କିଛି ମୁଁ ବିରିୟାନୀ ଚାଉଳ 250 ଗ୍ରାମ ନେଇଛି। ଏଠି ମୁଁ ଚୁଙ୍ଗୁଡ଼ି ବଡ଼ ଚୁଙ୍ଗୁଡ଼ିରୁ 250 ଗ୍ରାମ ରଖିଛି ଲୁଣ ହଳଦୀ ଗୋଳେଇକି। ମୁଁ ପ୍ରଥମେ ଏବେ ବିରିୟାନୀ ଚାଉଳଟାକୁ 5 ମିନିଟ୍ ପାଇଁ ପାଣିରେ ଟିକେ ଭିଜେଇକି ରଖିଦେବି। ପ୍ରଥମେ ଚାଉଳଟା ଆଗ ରାନ୍ଧିଦେବି, ତାପରେ ଯାଇକି ମସଲା ପ୍ରସ୍ତୁତ କରିବି। ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ରେ ପାଣି ବସାଇ ଦେଇଛି। ଆ ଦେହରେ ମୁଁ ଏବେ କିଛି ଲୁଣ ଆଉ ଗୋଟା ଗରମ ମସଲା ଆଉ ପୋଦିନା ପତ୍ରଟା ପକାଇକି ଭଲ ଭାବେ ଫୁଟେଇ ନେବି। ଫୁଟି ଆସିଲେ ତା ଦେହରେ ଚାଉଳଟା ଯେଉଁ ବତୁରେଇକି ରଖିଛି ବିରିୟାନୀ ଚାଉଳଟା, ତାକୁ ଦେଇଦେବି। ଆଉ ଚାଉଳଟା ଅଧା ଅଧି ହେଇଗଲେ ଭାତ ଛାଣିଦେବି। ମୁଁ ଏଠି ଗରମ ମସଲାରେ ଗୋଲମରିଚ, ଲବଙ୍ଗ, ସାହି ଜିରା, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି ଏସବୁ ନେଇଛି, ଆଉ ଅନାସୀ ଫୁଲ, ଜାଇତ୍ରୀ। ମୁଁ ଆକୁ ଏବେ ଯେଉଁ ପାଣିଟା ଭାତ ପାଇଁ ବସେଇଛି ତାକୁ ଦେଇଦେଉଛି। ମୁଁ ଏଠି କିଛି ପୋଦିନା ପତ୍ର ବି ଦେଇଦେଲି। ଏବେ ପାଣିଟା ଫୁଟିବା ପାଇଁ ଭଲ ଭାବେ ଛାଡ଼ିଦେବି। ମୁଁ ଏଠି ଭାତଟା ହେଲା ଭିତରେ, ଯେଉଁ ପାଣି ଫୁଟିଲା ଭିତରେ, ମୁଁ ଏଠି ଚୁଙ୍ଗୁଡ଼ିଟା ଯେଉଁ ରଖିଛି ଲୁଣ ହଳଦୀ ଗୋଳେଇ, ତାକୁ ମ୍ୟାରିନେଟ୍ କରି ରଖିଦେଉଛି ଅଧଘଣ୍ଟା ପାଇଁ। ମୁଁ ଏବେ ଚୁଙ୍ଗୁଡ଼ି ଦେହରେ କିଛି ଅଦା ଆଉ ରସୁଣର ପେଷ୍ଟ ରଖିଛି, ଏଠି ଗ୍ରାଇଣ୍ଡିଙ୍ଗ କରିକି ସେଇଥିରୁ 2 ଚାମଚ ଦେଇଦେବି। ମୁଁ ଏବେ ଅଦା ରସୁଣ ପେଷ୍ଟଟା ଦେଇଦେଇଛି। ଏବେ ଆ ଦେହରେ କିଛି ଜିରା ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ମୁଁ ଏଠି 1 ଚାମଚ ଉପରେ ବିରିୟାନୀ ମସଲା ୟୁଜ୍ କରିଛି। ମୁଁ ଏଠି ସୁହାନାର ବିରିୟାନୀ ମସଲାଟା ୟୁଜ୍ କରିଛି। 1 ଚାମଚ ଉପରେ ବିରିୟାନୀ ମସଲା ଦେଇଦେଇଛି। ଏବେ ମୁଁ କିଛି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଉଛି, କାରଣ ମୁଁ ଲୁଣ ହଳଦୀ ତ ଆଗରୁ ଚୁଙ୍ଗୁଡ଼ିରେ ଦେଇଦେଇଛି, ଆଉ ଲୁଣ ହଳଦୀଟା ଦେବି ନାହିଁ। ମୁଁ ଏଠି 2 ଚାମଚ ଉପରେ ଦହି ଦେଇଦେଇଛି। ମୁଁ ଏଠି ବସା ଦହି ୟୁଜ୍ କରିଛି। ଆଉ ଏଠି କିଛି ଭଜା ପିଆଜ ରଖିଛି, ତାକୁ ଦେଇଦେଉଛି। ଆକୁ ମୁଁ ଏବେ ଭଲ ଭାବେ ସବୁ ଗୋଳେଇ ନେବି। ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ଅଧଘଣ୍ଟା ପାଇଁ ଆକୁ ଛାଡ଼ି ଦେଉଛି। ଏବେ ପାଣିଟା ଫୁଟି ଆସିଲାଣି, ମୁଁ ଆ ଦେହରେ ଏବେ ଚାଉଳଟା ଦେଇଦେଉଛି। ଏବେ ଭାତଟା ଅଧା ଅଧି ହେଇ ଆସିଲାଣି। ମୁଁ ଆ ଦେହରେ ଗୋଟାଏ ଛୋଟ ଚାମଚ ଗୁଆ ଘିଅ ଦେଇଦେଉଛି। ଭାତଟା ପୁରା ଖିଲା ଖିଲା ରହିବ, ମାନେ ଗୋଟି ଗୋଟିକା। ମୁଁ ଏବେ ଆକୁ ଛାଣି ନେବି। ମୁଁ ଏଠି ଗାଈ ଘିଅ ୟୁଜ୍ କରିଛି, ଯେଉଁଟା ପିଓର ଗୁଆ ଘିଅ, ସେଇଥିରୁ ଗୋଟେ ଛୋଟ ଚାମଚ ମୁଁ ଦେଇଦେଇଛି। ଏବେ ମୁଁ ଭାତଟା ଛାଣି ନେଇଛି। ଭାତଟା 70% ହେଇଯାଇଛି, ଆଉ 30% ହେବ। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଏବେ ଚୁଙ୍ଗୁଡ଼ି ମସଲା ସବୁ ଭଲ ଭାବେ ମିଶିଗଲାଣି। ଏବେ ଆମେ ବିରିୟାନୀ ତିଆରି କରିବା। ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ କଡ଼େଇ ବସାଇ ଦେଇଛି। ଏ ନନଷ୍ଟିକ୍ କଡ଼େଇରେ ବିରିୟାନୀଟା ତିଆରି କରିବି। ଏବେ କଡ଼େଇ ତାତି ଆସିଲାଣି। ମୁଁ ଏଠି 1 ଚାମଚ ପାଖାପାଖି ଗୁଆ ଘିଅ ଦେଇଛି। ଆଉ ଯେଉଁ ଚୁଙ୍ଗୁଡ଼ିଟା ମ୍ୟାରିନେଟ୍ କରି ରଖିଛି, ମୁଁ ଆକୁ ତା ଦେହରେ ଦେଇଦେଉଛି। ମୁଁ ଏବେ ଚୁଙ୍ଗୁଡ଼ିଟା ଦେଇଦେଇଛି ମ୍ୟାରିନେଟ୍ କରିକି। ଆଉ ଯେଉଁ କଂସାରେ ଗୋଳେଇଥିଲି, ତାର ଯେଉଁ ଟିକେ ମସଲା ଲାଗିଛି, ତା ଦେହରେ ଅଳ୍ପ 2 ଚାମଚ ଖଣ୍ଡେ ପାଣି ଦେଇ ସେ ମସଲା ପାଣିଟା ମୁଁ ଆ ଦେହରେ ଦେଇଦେଉଛି। ଚୁଙ୍ଗୁଡ଼ିଟା ହେବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବି ଟିକେ। 5 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଏବେ ଆ ଦେହରେ ଭାତଟା ଦେଇ ଦେଉଛି ଆଉ ସବୁ ଯେଉଁ ଅବଶିଷ୍ଟ ଜିନିଷ ବିରିୟାନୀର ସବୁ ଦେଇଦେଉଛି। ଏବେ ଟିକେ ଚୁଙ୍ଗୁଡ଼ି ଯେଉଁ 5 ମିନିଟ୍ ପାଇଁ କହୁଥିଲି, ଟିକେ ହେଇ ଆସିଲାଣି। ମୁଁ ଏଠି ଗୋଟାଏ ଲେୟାର କରୁଛି, ଆପଣମାନେ ଚାହିଁଲେ 2ଟା 3ଟା ଲେୟାର କରିପାରିବେ। ମୁଁ ଅଳ୍ପ କରୁଛି ବୋଲି ସେଥିଲାଗି ଗୋଟେ ଲେୟାର କରିଦେଲି। ଚୁଙ୍ଗୁଡ଼ି ତଳେ ଦେଇଦେଲି, ଉପରେ ଭାତଟା ଦେଇଦେଇଛି। ଏବେ ମୁଁ ଆ ଉପରେ ଅବଶିଷ୍ଟ ଜିନିଷ ସବୁ ଦେଇଦେଉଛି। ମୁଁ ଏଠି ବିରିୟାନୀ ଉପରେ ଗାର୍ନିସିଂ ପାଇଁ ତା'ର ଯେଉଁ ଲେୟାର ଉପରେ ମୁଁ ଏଠି କିଛି ପୋଦିନା ପତ୍ର ନେଇଛି, କିଛି କଞ୍ଚା ଲଙ୍କା ରଖିଛି। ମୁଁ ଏଠି ଚିରିକି ଦେଇନାହିଁ, ଟିକେ ଭାଙ୍ଗିକି ନେଇଯାଇଛି, କାରଣ ବେଶୀ ରାଗ କାଳେ ହେଇଯିବ। ଏଠି କିଛି କାଜୁ କିସମିସ୍ ରଖିଥିଲି, ଦେଇଦେଉଛି। ଏବେ ମୁଁ ଭଜା ପିଆଜଟା ଯେଉଁ ରଖିଥିଲି ତାକୁ ଦେଇଦେଉଛି। ବିରିୟାନୀରେ ଦେବା ପାଇଁ କିଛି ସମୟ ଆଗରୁ ଟିକେ କ୍ଷୀର ଆଉ ତା ଦେହରେ କିଛି କେଶର ପକାଇ ରଖିଥିଲି। ଏବେ ମୁଁ ଏଇଟା ଦେଇଦେଉଛି। କେଶର କ୍ଷୀରଟା ଦେଲେ ବିରିୟାନୀର କଲର୍ଟା ଭଲ ଆସିବ। ଆଉ ଏଠି ମୁଁ ଗୋଟେ ଚାମଚ ପାଖାପାଖି ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ମୁଁ ଏବେ ଅବଶିଷ୍ଟ ଯେଉଁ ଘିଅ ରଖିଛି, ଗୁଆ ଘିଅ ଗୋଟେ ଚାମଚ, ଆକୁ ଦେଇଦେଉଛି ଏବେ ତା ଉପରେ। ଏବେ ମୁଁ ବିରିୟାନୀର ଭଲ ସ୍ମେଲ୍ ପାଇଁ ଗୁଲକନ୍ଦ ୟୁଜ୍ କରିଛି। ଏଠି ମୁଁ କିଛି ଗୁଲକନ୍ଦ ନେଇଛି, ମୁଁ ଆକୁ ଏବେ ଦେଇଦେଉଛି। ଏବେ ମୁଁ ଆକୁ ଆଲୁମିନିୟମ ଫଏଲ୍ରେ କଭର୍ କରିନେବି ବିରିୟାନୀଟା, ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି। ମୁଁ ଏବେ ଆଲୁମିନିୟମ ଫଏଲ୍ଟା ଦେଇଦେଇଛି। ମୁଁ ଆକୁ ଏବେ ତା ଉପରେ କଡ଼େଇର ଯେଉଁ କଭର୍ଟା ତାକୁ ଦେଇଦେଉଛି। ମୁଁ ଏବେ 5 ମିନିଟ୍ ପାଇଁ ଆକୁ ଛାଡ଼ି ଦେଉଛି, ସିଲ୍ କରିଦେଇଛି। ଏବେ 5 ମିନିଟ୍ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେଉଛି। ବିରିୟାନୀରୁ ଭଲ ସ୍ମେଲ୍ ଆସିଲାଣି। ମୁଁ ଏଠି ବିରିୟାନୀ ପାଇଁ ରାଇତା ପ୍ରସ୍ତୁତ କରୁଛି। ମୁଁ ଏଠି ରାଇତା ପାଇଁ ଗୋଟେ କାକୁଡ଼ି, ଗୋଟେ ପିଆଜ, ଗୋଟେ ଟମାଟର ଆଉ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଆକୁ ଚପରରେ କାଟି ନେଇଛି। ଆ ଦେହରେ ମୁଁ ବିଟ ଲୁଣ ଦେଇଦେବି ଆଉ ଦହି ଦେଇଦେବି। ମୁଁ ଏଠି ବିଟ ଲୁଣ ଆଉ ଦହି ଦେଇଦେଇଛି। ଆକୁ ଏବେ ଭଲ ଭାବେ ଫେଣ୍ଟି ନେବି। ଏବେ ଆମର ରାଇତା ପୁରା ରେଡ଼ି ହେଇଯାଇଛି। ରାଇତାଟା ପୁରା ଟେଷ୍ଟି ହେଇଛି। ମୁଁ ରାଗ ପାଇଁ ପଛରେ ଗୋଟେ ଲଙ୍କା ପୁରା ଆ ଦେହରେ କଞ୍ଚା ଲଙ୍କା ଦଳି ଦେଇଛି। ଆପଣମାନେ ଚାହିଁଲେ ଆଗରୁ କାଟିକି ବି ଦେଇପାରିବେ, ପଛରେ ବି ଦେଇପାରିବେ ରାଗ ପାଇଁ। ଏବେ ଆମର ବିରିୟାନୀ ପାଇଁ ରାଇତା ପୁରା ରେଡ଼ି। ଏବେ ମୁଁ ବିରିୟାନୀଟା ଖୋଲି ଦେଇଛି। ଏବେ ଆମ ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଚୁଙ୍ଗୁଡ଼ି ବିରିୟାନୀ ଆଉ କଚୁମ୍ବର। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.